ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଜାଣିବା ଭୋଟର ଆଇଡି କାର୍ଡ଼କୁ କେମିତି 2024 ମସିହାରେ ନୂଆ ଭୋଟର ଆଇଡି କାର୍ଡ଼ କେମିତି ଆପଣ ଆବେଦନ କରିବେ, ସେ ପୁଣି ଅନଲାଇନରେ। ତ ଆଜି ସେ ଭିଡ଼ିଓ ଆପଣ ଜାଣିପାରିବେ କ'ଣ କ'ଣ ଡକୁମେଣ୍ଟ ଦରକାର, କେମିତି କ'ଣ ଆବେଦନ କରିବେ, ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓରେ ଆପଣ ଜାଣିପାରିବେ। ତ ତା ଆଗରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ।
ପ୍ରଥମେ ଆପଣଙ୍କର ବ୍ରାଉଜର ବା ଯେକୌଣସି ଗୋଟେ ବ୍ରାଉଜର, ଯେମିତିକି ଆପଣ ଗୁଗଲ୍ କ୍ରୋମ୍ ହେଉ ବା ମଜିଲା ଫାୟାରଫକ୍ସ ହେଉ, ଯେକୌଣସି ବ୍ରାଉଜର ଆପଣଙ୍କ ପାଖରେ ଅଛି, ତ ସେଇଟାକୁ ପ୍ରଥମେ ଆପଣ ଓପନ୍ କରିକି ଏଇ ଯେଉଁ ୱେବସାଇଟ୍ ମୁଁ ଦେଇଛି ବା ଡିସପ୍ଲେରେ ମୁଁ ତା'ର ୱେବସାଇଟ୍ର ନାମ ଦେଇଦେବି, ଡେସ୍କ୍ରିପସନ୍ ବକ୍ସରେ ୱେବସାଇଟ୍ର ନାମ ଦେଇଦେବି, ସେଇଠୁ ଆପଣ ସାଇନ୍ ଅପ୍ କରିନେବେ। ସାଇନ୍ ଅପ୍ କଲା ପରେ ଯେଉଁ ପ୍ରୋସିଡ଼ିଓରେ ମୁଁ ମୋର ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ଦେଇକି ଆପଣମାନେ OTP ଆସିବ ଆପଣଙ୍କ ରେଜିଷ୍ଟର ମୋବାଇଲ୍ ନମ୍ବରକୁ, ଦେନ୍ OTP press କରିବେ, ଭେରିଫାଏ ଉପରେ କ୍ଲିକ୍ କରିବେ। ଦେନ୍ ଏଇଠି ନ୍ୟୁ ରେଜିଷ୍ଟ୍ରେସନ୍ ଭୋଟର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଆସିବ ପ୍ରଥମେ ସିଲେକ୍ଟ ଷ୍ଟେଟ୍, କେଉଁ ଷ୍ଟେଟ୍ରୁ ଆପଣ ବିଲଙ୍ଗସ୍ କରୁଛନ୍ତି ସେଠି ଆପଣ କ୍ଲିକ୍ କରିବେ। ଡିଷ୍ଟ୍ରିକ୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କନଷ୍ଟିଚୁଏନ୍ସି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ନାମ ଏବଂ ଆପଣଙ୍କର ଯେଉଁ ସରନେମ୍ ଏଠି ପୁଟ୍ କରିବା ପାଇଁ ପଡ଼ିବ। ଅଟୋମେଟିକାଲି ଓଡ଼ିଆରେ ଏହାର ଆସିଯିବ। ଯଦି ଓଡ଼ିଆର କିଛି ଆପଣ ସ୍ପେଲିଂରେ ମିଷ୍ଟେକ୍ ରହୁଛି, ତେବେ ଆପଣମାନେ ପୁଣି ତାକୁ କରେକ୍ସନ୍ କରିପାରିବେ। ଦେନ୍ ଏଇଠି ଫଟୋ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ, ଯେଉଁଟାକି JPG ଫର୍ମାଟ୍ରେ ହେଇଥିବା ନିହାତି ଜରୁରୀ ଏବଂ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଥିଲେ ବହୁତ ଭଲ। ଦେନ୍ ରିଲେସନ୍ ଟାଇପ୍ରେ ଆପଣ ଫାଦର, ମଦର, ହଜବେଣ୍ଡ ଏବଂ ୱାଇଫ୍ କିମ୍ବା ଲିଗାଲ୍ ଗାର୍ଡ଼ିଆନର ନାମ ଦେଇପାରିବେ। ଯଦି ସେ ପୁଅ ପିଲାଟେ ହେଇଛି, ତାପରେ ଆପଣଙ୍କର ବାପା ନାମ ଦେଇକି ଏଠି ଆପଣ କରିପାରିବେ। ଯଦି ସିଏ ମନେ କରନ୍ତୁ ମ୍ୟାରେଡ଼ ଓମେନ୍ ଅଛି, ତେବେ ଆପଣଙ୍କ ହଜବେଣ୍ଡର ନାମ ଦେଇପାରିବେ। ତ ଏଇଭଳିଆ ହଜବେଣ୍ଡ, ୱାଇଫ୍, ମଦର, ଯେକୌଣସି ଯାହାର ନାମ ରହିଲେ ବି ଏଇଠି ହେଇପାରିବ। ତାପରେ ଆପଣ କ'ଣ କରିବେ ନା ଏଇଠି ଆପଣଙ୍କର ନାମ, ଯେମିତିକି ମୁଁ ଫାଦର ନାମ ଉପରେ ସିଲେକ୍ଟ କରି ଟିକ୍ ମାର୍କ ଦେଇଛି ଏବଂ ତାକୁ ସିଲେକ୍ଟ କରିଛି। ସିଲେକ୍ଟ କଲା ପରେ ଏଠି ନାମ ମୋତେ ପୁଟ୍ କରିବାର ଅଛି। ତ ନାମରେ ମୋର ବାପାଙ୍କର ନାମ ଏଠି ପୁଟ୍ କରୁଛି। ଦେଖନ୍ତୁ, ଭିଡ଼ିଓ ମୋର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ଦେଖିବା ପାଇଁ ଟ୍ରାଏ କରନ୍ତୁ, କାହିଁକିନା ସବୁବେଳେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ମୁଁ ଆପଣଙ୍କ ପାଖକୁ ନେଇକି ଆସିଥାଏ। ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ଆପଣ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, କମେଣ୍ଟ କରିନାହାନ୍ତି, ତ ଏବେ ହିଁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଦେନ୍ ନେକ୍ସଟ କଲମ୍ ହେଉଛି ଆଧାର ନମ୍ବର ଆପଣ ପୁଟ୍ କରିବେ। ଦେନ୍ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ମେଲ୍ କି ଫିମେଲ୍ ଉପରେ କ୍ଲିକ୍ କରିବେ। ଦେନ୍ ଡେଟ୍ ଅଫ୍ ବାର୍ଥ ଉପରେ କ୍ଲିକ୍ କରିବେ। ଆପଣ ଡେଟ୍ ଅଫ୍ ବାର୍ଥ ଯାହା ବି ଥିବ, ଆକର୍ଡ଼ିଂ ଟୁ ଆପଣଙ୍କ ଯଦି ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅଛି ବା ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ କରେଇ ନିଅନ୍ତୁ। ଦେନ୍ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥରୁ ପ୍ରଥମେ MMDDYYYY ଫର୍ମାଟ୍ରେ ଅଛି, ଅର୍ଥାତ୍ ପ୍ରଥମେ ମନ୍ଥ ଦେବେ, ତାପରେ ଡେଟ୍ ଦେବେ, ଦେନ୍ ଇୟର୍ ଦେବେ। ତ ସେଇ ହିସାବରେ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଗୋଟେ ଡକୁମେଣ୍ଟକୁ ଏଠି ପୁଟ୍ କରିବେ, ଅର୍ଥାତ୍ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ରେ ଆପଣ ଆଧାର କାର୍ଡ଼ ମଧ୍ୟ ଦେଇପାରିବେ କିମ୍ବା ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଯଦି ଅଛି ତାକୁ ମଧ୍ୟ ଦେଇପାରିବେ କିମ୍ବା ବାର୍ଥ ସାର୍ଟିଫିକେଟ୍ ଯଦି ଅଛି ତାକୁ ଦେଇପାରିବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତେବେ ଆଧାର କାର୍ଡ଼କୁ ଦେଇଦିଅନ୍ତୁ। ଦେନ୍ ଏଇଠି ବ୍ରାଉଜ୍ ଉପରେ ଆପଣଙ୍କ ଆଧାର କାର୍ଡ଼ର ଯେଉଁ ପଛ କପି, ଯେଉଁଟାକି ଆଧାର କାର୍ଡ଼ର ବ୍ୟାକ୍ ସାଇଡ଼୍ ଆମେ କହିଥାଉ, ସେଇଟା ଆପଣ ସେଠି ଦେଇପାରିବେ। ଦେନ୍ ଏଠି ଆସିଲା ପ୍ରେଜେଣ୍ଟ ଆଡ୍ରେସ୍ର ଡିଟେଲ୍ସ, ଏମିତିକି ଆପଣଙ୍କର ଏଟ୍ ପୋଷ୍ଟ ଦେଇଦିଅନ୍ତୁ। ଦେନ୍ ଭିଲେଜ୍ ବା ଟାଉନ୍ ନାମରେ ଆପଣଙ୍କର ଭିଲେଜ୍ ବା ଟାଉନ୍, କେଉଁ ଟାଉନ୍ରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ସେ ବିଷୟରେ ଆପଣ ସବିଶେଷ ବିବରଣୀ ଏଠି ଦିଅନ୍ତୁ। ଦେନ୍ ତାର ଦେଖନ୍ତୁ, ଯେଉଁ ଯାହା ବି ଆପଣ ଇଂଲିଶରେ ଲେଖୁଛନ୍ତି, ସେଇଟା ଓଡ଼ିଆରେ ଟାଇପ୍ ହେଉଛି। ଯଦି ଓଡ଼ିଆ ଭୁଲ ରହୁଛି, ତାକୁ ଆପଣ କରେକ୍ସନ୍ କରିବା ପାଇଁ ସବୁବେଳେ ଟ୍ରାଏ କରନ୍ତୁ। ଦେନ୍ ତହସିଲ ଆଣ୍ଡ ତାଲୁକା, ଯେଉଁ ତାଲୁକା ତହସିଲ ଆପଣ ବିଲଙ୍ଗସ୍ କରୁଛନ୍ତି, ସେଇଟା ଉପରେ କ୍ଲିକ୍ କରନ୍ତୁ। ଦେନ୍ ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ଦେନ୍ ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଅଟୋମେଟିକାଲି ଷ୍ଟେଟ୍ ଚୁଜ୍ ହେଇଛି। ଦେନ୍ ଏଇଠି କ୍ଲିକ୍ କଲା ପରେ ଆପଣଙ୍କ ଆଡ୍ରେସ୍ ପ୍ରୁଫ୍ରେ ଆଧାର ଦେଇପାରିବେ। ଦେନ୍ ଆଧାରକୁ ଏଠି ଆପଣ ଅପଲୋଡ଼ କରିପାରିବେ। ଆଧାରକୁ ଅପଲୋଡ଼ କଲା ପରେ ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଫିଜିକାଲି ଡିଜେବିଲିଟି ହେଇଥିବେ, ତେବେ ଏଇଠି ଆପଣଙ୍କର ଫିଜିକାଲି ଡିଜେବିଲିଟିର ଅପସନ୍ ଦେବେ। ଦେନ୍ ଏଇଟା ହେଉଛି 10 ନମ୍ବର କଲମ ବା ଜେ କଲମ ରହୁଛି ଫ୍ୟାମିଲି ମେମ୍ବର। ଯଦି ଆପଣଙ୍କ ଫ୍ୟାମିଲିରେ କୌଣସି ଜଣଙ୍କର ଆଧାର ଭୋଟର ID card ଥାଏ, ତେବେ ଏଇଠି ଭୋଟର ID card ଦେବା ପାଇଁ ସବୁବେଳେ ଚେଷ୍ଟା କରିବେ, କାହିଁକିନା ଭୋଟର ID card ଦେଲେ ଆପଣଙ୍କର ରିଲେସନ୍ଟାକୁ ଜାଣି ହେଇଥାଏ। ଯେମିତି ମୁଁ ମୋର ବାପାଙ୍କର ନାମ ଏବଂ ତାଙ୍କର ରିଲେସନ୍ ଫାଦର ଲେଖିଲି। ଦେନ୍ ତା'ର ଇପିକ୍ ନମ୍ବର ବା ଇଲେକ୍ସନ୍ କମିଶନ ଯେଉଁ ଭୋଟର ID card number ଏଇଠି ଦେଲି। ଦେନ୍ ଏଇଠି ଡିକ୍ଲାରେସନ୍ ପୁଟ୍ କରୁଛି କେଉଁ ଭିଲେଜରୁ ମୁଁ ବିଲଙ୍ଗସ୍ କରୁଛି, ଦେନ୍ ଷ୍ଟେଟ୍ କେଉଁ ବିଲଙ୍ଗସରୁ, ଷ୍ଟେଟ୍ କେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛି, ଡିଷ୍ଟ୍ରିକ୍ଟ, ଦେନ୍ କେବେଠୁ ମୁଁ ଏଠି ରେସିଡେଣ୍ଟ ହିସାବରେ ରହିଆସୁଛି, ଅର୍ଥାତ୍ ମୋର ଜନ୍ମରୁ ରହିଆସୁଛି। ଅର୍ଥାତ୍ ମୋର ଜନ୍ମ ତାରିଖକୁ ପ୍ରଥମେ 2004 ଫେବୃଆରୀ ମାସ ପାଖରୁ ଅଛି, ତ ଫେବୃଆରୀ ମାସରୁ ମୁଁ ଏଠି ରହି ଆସୁଛି। ତ ତାପରେ ପ୍ଲେସ୍ ଉପରେ ମୁଁ କ୍ଲିକ୍ କରିବି। ପ୍ଲେସ୍ ଆପଣଙ୍କର ଦେଇଦେବେ, ଯେଉଁ ପ୍ଲେସ୍ରୁ ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି ସେ ପ୍ଲେସ୍ର ନାମ ଏବଂ ଡିଷ୍ଟ୍ରିକ୍ଟ ନାମ ଦେଇଦେବେ। ଦେନ୍ ଡେଟ୍ ତ ଏଠି ଅଟୋମେଟିକାଲି ଚୁଜ୍ ହେଇଯିବ। ନେକ୍ସଟ ବଟନ୍ରେ କ୍ଲିକ୍ କରିବା। ଦେନ୍ କ୍ୟାପଚର୍ କୋଡ଼୍ ଆସିଲା। କ୍ୟାପଚର୍ କୋଡ଼୍ ଉପରେ ଆପଣମାନେ ଯାହା ବି କ୍ୟାପଚର୍ କୋଡ଼୍ ଲେଖା ହେଇଛି, କ୍ୟାପଚର୍ କୋଡ଼୍କୁ ଏଠି ଏଣ୍ଟର କରିକି ପ୍ରିଭ୍ୟୁ ବଟନ୍ରେ କ୍ଲିକ୍ କରିବେ। ପୁଣି ଦେଖନ୍ତୁ, କିଛିଟା ଇନକରେକ୍ଟ ଲାଗିଲା, ସେଥିପାଇଁ ପୁଣି କ୍ୟାପଚର୍ କୋଡ଼୍କୁ ଏଠି ଏଣ୍ଟର କରିକି ମୁଁ ପ୍ରିଭ୍ୟୁ ବଟନ୍ରେ କ୍ଲିକ୍ କଲି। ଦେନ୍ ଆସିଗଲା ଆପ୍ଲିକେସନ୍ ଫର୍ମର ପ୍ରିଭ୍ୟୁ ଅପସନ୍। ଅର୍ଥାৎ ପ୍ରିଭ୍ୟୁ ଅପସନ୍କୁ ସମ୍ପୂର୍ଣ୍ଣ ଆପଣ ଦେଖି ନିଅନ୍ତୁ, କାଳେ କେଉଁଠି ଭୁଲ ଭାଲ ହେଇଯାଇଥିବ। ତ ସେଥିପାଇଁ ଆପଣ ପ୍ରିଭ୍ୟୁ ଅପସନ୍କୁ ଠିକ୍ଠାକ୍ ଭାବରେ ଫର୍ମ ଫିଲ୍ଅପ୍ ହେଇଛି କି ନାହିଁ, ପ୍ରଥମେ ତାକୁ ଯାଞ୍ଚ କରି ନିଅନ୍ତୁ। ଦେନ୍ ଯାଞ୍ଚ କରିସାରିଲା ପରେ ତାକୁ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଆଧାର ନମ୍ବର ଏବଂ ଆଡ୍ରେସ୍କୁ ସବୁବେଳେ ଭେରିଫାଇ କରିକି ଦେଖନ୍ତୁ। ଦେନ୍ ନେକ୍ସଟ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଗୋଟେ ଆକ୍ନୋଲେଜମେଣ୍ଟ କପି ଜେନେରେଟ୍ ହେବ, ଯେଉଁଟାକି ଆପଣ ଫ୍ୟୁଚର୍ ରେଫରେନ୍ସ ପାଇଁ ଆପଣ ତାକୁ ରଖିପାରିବେ। ଠିକ୍ ଅଛି। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।